ଆଜି ପବିତ୍ର ରାମ ନବମୀ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଜନ୍ମତିଥି। ରାମନବମୀକୁ ନେଇ ସାରା ଦେଶ ଉତ୍ସବ ମୁଖର। ଅଧିକ ଚଳଚଞ୍ଚଳ ହୋଇପଡ଼ିଛି ରାମନଗରୀ ଅଯୋଧ୍ୟା। ଅଯୋଧ୍ୟା ରାମ ମନ୍ଦିରରେ ଧୁମଧାମରେ ପାଳନ ହେଉଛି ଅଦ୍ଭୁତ ଓ ଦିବ୍ୟ ଉତ୍ସବ। ସକାଳ 9:30ରୁ ଧାର୍ମିକ ଅନୁଷ୍ଠାନ ଆରମ୍ଭ ହେବ। 10:30 ପର୍ଯ୍ୟନ୍ତ ପ୍ରଭୁ ଶ୍ରୀରାମଙ୍କର ଅଭିଷେକ କରାଯିବ। 10:40ରୁ 11:45 ପର୍ଯ୍ୟନ୍ତ ରାମଲଲା ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ପରେ ପରେ ଲାଗି ହେବ 56 ବ୍ୟଞ୍ଜନ ଭୋଗ। ଦିନ 12ଟାରେ ହେବ ରାମଲଲାଙ୍କ ଜନ୍ମୋତ୍ସବ। ଏହାପରେ ଆରତୀ ଓ ସୂର୍ଯ୍ୟ ତିଳକ କରାଯିବା କାର୍ଯ୍ୟକ୍ରମ ରହିଛି। ସୂର୍ଯ୍ୟଙ୍କ କିରଣ ରାମଲଲାଙ୍କ ମସ୍ତକକୁ ସୁଶୋଭିତ କରିବ। ଏପଟେ ରାମନବମୀରେ ଓଡ଼ିଶାରେ ମଧ୍ୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ରାମନାମ ଧ୍ୱନିରେ କମ୍ପୁଛି ଚତୁର୍ଦିଗ। ଭଦ୍ରକରେ କିଭଳି ରହିଛି ରାମନବମୀରେ ଶ୍ରଦ୍ଧାଳୁଙ୍କ ଭିତରେ ଉତ୍ସାହ, ଉତ୍କଣ୍ଠା, ଭାବାବେଗ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଭଦ୍ରକରୁ ଆମ ସହଯୋଗୀ ପାର୍ଥସାରଥୀ ନାୟକ ଆମ ସହ ଲାଇଭ୍ ରହିଛନ୍ତି। ପାର୍ଥସାରଥୀ, ଆଜି ପବିତ୍ର ରାମନବମୀ ଏବଂ ସକାଳୁ ସକାଳୁ ଆପଣ କିଭଳି ଦେଖୁଛନ୍ତି ରାମ ମନ୍ଦିରରେ ଭିଡ଼, ଶ୍ରଦ୍ଧାଳୁଙ୍କ ଭିତରେ ଭାବାବେଗ?
ଦେଖ, ହଜାର ଶୁଭେଚ୍ଛା ଦିଆଯାଉଛି ଏବଂ ଯାହା କୁହାଯାଉଛି, ଗତ ମାସ 30 ତାରିଖ ଆଜି ପର୍ଯ୍ୟନ୍ତ ଭଦ୍ରକରେ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି। ଆମେ ବର୍ତ୍ତମାନ ଅଛୁ ଐତିହାସିକ ଗାନ୍ଧୀ ପଡ଼ିଆ। ଦେଖିପାରୁଥିବେ, ଗତ 3 ଦିନ ଧରି ମହାଯଜ୍ଞ ମଧ୍ୟ ଚାଲୁ ରହିଛି। ଆଜି ସମସ୍ତଙ୍କ ଅପେକ୍ଷା ରହିଛି, ଯେହେତୁ ଆଜି ଅପରାହ୍ନ 3ଟା ବେଳେ ଯୋଉ ନଗର ସଂକୀର୍ତ୍ତନ ବାହାରିବ, ତ ଏହାକୁ ସମସ୍ତେ ଅପେକ୍ଷା କରୁଛନ୍ତି। ଆମ ସହିତ କମିଟିର ସମ୍ପାଦକ ଅଛନ୍ତି, କଥା ହେବା ଯେ କଣ କହିବେ, ଆଜି କିପରି ପ୍ରସ୍ତୁତ ରହିଛି, କଣ ରହିଛି ଏବଂ ଗତ ଯୋଉ 6 ଦିନ ଧରି କିପରି ଭାବରେ ଆପଣମାନେ ଇଏ କରୁଛନ୍ତି?
ଜୟ ଶ୍ରୀରାମ। ଆମେ ସମସ୍ତେ ଜାଣିଛନ୍ତି ଯେ ଭଦ୍ରକର ଶ୍ରୀରାମ ନବମୀ ଇଏ ଭଦ୍ରକର ସାଂସ୍କୃତିକ ପରିଚୟ ବହନ କରେ। ଭଦ୍ରକର ସନାତନ ଧର୍ମର ଗୌରବକୁ ଆଗକୁ ନେଇକି ଚାଲେ। ଭଦ୍ରକର ଐତିହ୍ୟ, ସଂସ୍କୃତି, ପରମ୍ପରାର ଗାଥା ଭଦ୍ରକର ରାମନବମୀ ବୋଲି ଆମେ ସମସ୍ତେ ଜାଣିଥାଉ। ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ। ଏହି ଅବସରରେ ରାମନବମୀ, ଶ୍ରୀରାମ ନବମୀ ମହୋତ୍ସବର ଆଜି ଅନ୍ତିମ ଦିବସ। ଆମର ଯୋଉ 3 ଦିନ ଧରି ଏଠି ଶ୍ରୀରାମ ନବମୀ ମହାଯଜ୍ଞ ହୁଏ, ଆଜି ତାର ପୂର୍ଣ୍ଣାହୁତି। ଆଜି ଭଦ୍ରକ ସହର ନେହେରୁ ଷ୍ଟାଡିୟମରୁ ଶତାଧିକ ମେଢ, ସୁସଜ୍ଜିତ ମେଢ ବିଭିନ୍ନ ସାହି, ବସ୍ତି, ପଞ୍ଚାୟତ, ବ୍ଲକ, ଏମିତିକି ଭଦ୍ରକର ପଡୋଶୀ ଜିଲ୍ଲାମାନଙ୍କ ମଧ୍ୟରୁ ଆସୁଛି। ଅପରାହ୍ନ 3 ଘଟିକା ସମୟରେ ଲମ୍ବା ରାସ୍ତାରେ ଅତିକ୍ରମ କରିବ, 12 କିଲୋମିଟର ରାସ୍ତା, 14 ଘଣ୍ଟାର ଏ ଶୋଭାଯାତ୍ରା ହେବ। ଶ୍ରୀରାମ ମହାଯଜ୍ଞ ସମିତି ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ପାଳନ କରିବା ପାଇଁ।
ନିଶ୍ଚିତ ଭାବରେ ଦିନ ଯେତେ ବଢୁଛି, ଶ୍ରଦ୍ଧାଳୁଙ୍କ ମନରେ ଉତ୍ସାହ ସେତେ ବଢୁଛି, କାହିଁକିନା ଅପରାହ୍ନ
ପାର୍ଥସାରଥୀ, ଯାହା ଆପଣ ଦେଖାଉଛନ୍ତି ଯେ 3 ଦିନ ଧରିକି ମହାଯଜ୍ଞ ଏବଂ ତା ଭିତରେ ଆଜି ଶେଷ ଦିନ ରାମନବମୀରେ, ଯୋଉଥିପାଇଁ ଆଜି ଅଧିକ ଭିଡ଼ ନିଶ୍ଚିତ ଭାବେ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।